ବାକି ଗ୍ରହ ତୁଳନାରେ ରାହୁ, କେତୁ ଓ ଶନି ନିଜ ରାଶି ପରିବର୍ତ୍ତନ କରିବାରେ ସମୟ ଲଗେଇଥାନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ରାଶି ପରିବର୍ତ୍ତନ 2.5 ବର୍ଷରେ କରୁଥିବା ବେଳେ ରାହୁ, କେତୁ ରାଶି ପରିବର୍ତ୍ତନ 1.5 ବର୍ଷରେ କରିଥାନ୍ତି। ବର୍ତ୍ତମାନ ଶନି ମକର ରାଶିରେ ଥିଲାବେଳେ ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଗୋଚର କରୁଛନ୍ତି। ଏହି ତିନୋଟି ଗ୍ରହ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଏହି ତିନୋଟି ଗ୍ରହର ରାଶି ପରିବର୍ତ୍ତନ ଦ୍ୱାରା କେଉଁ ତିନୋଟି ରାଶିରେ ଶୁଭ ପ୍ରଭାବ ପଡ଼ିବ। ତା ଆଗରୁ ଆଜିର ରାଶିଫଳ ଦେଖିନିଅନ୍ତୁ।
ଏବେ ଜାଣିବା ରାହୁ, କେତୁ, ଶନିଙ୍କ ପ୍ରଭାବରେ କେଉଁ ତିନୋଟି ରାଶିରେ ଶୁଭ ପ୍ରଭାବ ପଡ଼ିବ। ସେହି ତିନୋଟି ରାଶି ହେଲା ବୃଷ, ମିଥୁନ, ତୁଳା। ଏହି ତିନୋଟି ରାଶିରେ ଆର୍ଥିକ ସ୍ଥିତି ସୁଧୁରିଯିବ, ଅଟକି ଯାଇଥିବା କାର୍ଯ୍ୟ ଆରମ୍ଭ ହେବ, ଧନପ୍ରାପ୍ତ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ମାଙ୍ଗଳିକ କାର୍ଯ୍ୟ ଆଦି ହେବ।